ଅଦୃଶ୍ୟ ଶକ୍ତି ଶହ ଶହ ସଂଖ୍ୟାରେ ଆସିକିରି ମୋ ଚତୁର୍ପାର୍ଶ୍ୱରେ ବେଢ଼ିଗଲେ। ମୋତେ ପ୍ରବଳ ଭୟ ହେଇଗଲା, କ'ଣ କରିବି? ସେ 24 ବେଳକୁ ସମସ୍ତଙ୍କର ଆତ୍ମପ୍ରକାଶ ବଡ଼ା ନିଶ୍ଚିତ। ମନୁଷ୍ୟ, ଗ୍ରହ, ନକ୍ଷତ୍ର, ଦେବତା ଏଇମାନଙ୍କର ଗୋଟେ ସନ୍ଧି ସମୟ ପଡ଼ିବ 2024ରେ। ଏ ପୃଥିବୀ ଧରାଧାମ ଗଳି ପଡ଼ିବ। ସେତିକି ବେଳକୁ କି ମନ୍ତ୍ର ଜପ କରିବି ମୁହିଁ, କେଉଁଠାରେ ବସି ଜପିବି, ହେମ ଲାଗିବ ନାହିଁ।
ନା, ଏଇଟା କେବଳ ଦୁଇ ଦେଶ ଭିତରେ ସୀମିତ ହେଇକି ରହିବ?
ନାଇଁ, ସମଗ୍ର ବିଶ୍ୱ ବ୍ୟାପିବ।
ନା ଅନ୍ୟ ଦେଶକୁ ଏଟା ବ୍ୟାପିବ?
ସମଗ୍ର ବିଶ୍ୱକୁ ବ୍ୟାପିବ। 24ରୁ 27 ଭିତରେ ଏ ପୃଥିବୀରେ ମୁଣ୍ଡମାଳ ଗଡ଼ିବ। 3 ବର୍ଷ ବର୍ଷା ହବ ନାହିଁ, ପଙ୍କୁଳି ପଙ୍କ ଶୁଖି ଫାଟିଯିବ, ମାଛ, କଇଁଛ, କଙ୍କଡ଼ା ଜଳଚରେ ଯିବ, ମରି ସଫା ହେଇଯିବେ। ମେଷକୁ ବୃଷ ସଙ୍ଗତେ ମିଶାଇବ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ତା ଦକ୍ଷିଣରେ ଲେଖ ନ କହ ମୋହର ଗୁଣ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନେ ପକ୍ଷ କାଳ ଧରଣୀ ଗ୍ରାସିବରେ।
ତେବେ ଦର୍ଶକ ବନ୍ଧୁ, ଟିମ୍ ଆମର ବର୍ତ୍ତମାନ ଆସି ପହଞ୍ଚି ଯାଇଛି ରାଜଧାନୀରେ। ରାଜଧାନୀରେ ଗୁପ୍ତ ଖଣ୍ଡଗିରି, ଖଣ୍ଡଗିରି ବିଲକୁଲ ଟପ୍ରେ ଆମେ ଅଛେ, ପାହାଡ଼ ଉପରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ଆସିଛନ୍ତି ସୁଦୂର ମହେନ୍ଦ୍ରଗିରି ପାହାଡ଼ରୁ, ପହଞ୍ଚିଛନ୍ତି ଖଣ୍ଡଗିରି ପାହାଡ଼ ଉପରେ। ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ମାଳିକା ଭକ୍ତ ବଂଶୀ ବାବାଙ୍କୁ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ମହେନ୍ଦ୍ରଗିରିରୁ ବାହାରିଲେ, ସିଧା ଆସି ପହଞ୍ଚିଲେ ଖଣ୍ଡଗିରିରେ।
ଆଜ୍ଞା।
ସେଇ ଆପଣଙ୍କର ଦିବ୍ୟ ଅନୁଭୂତିରୁ ପଦେ।
ଆମର ଶିବରାତ୍ରି ହେଇଥିଲା 1 ତାରିଖ, 2 ତାରିଖ ଦିନ ମୁଁ ମହେନ୍ଦ୍ରଗିରି ଗଲି। ଆଶ୍ରମରେ ଯଜ୍ଞ, 18 ବର୍ଷ ହେଲା ହେଉଛି ଯଜ୍ଞ। ମୁଁ ଯେଉଁଦିନ ପହଞ୍ଚିଲି, ରାତି 12ଟାରେ ଆଶ୍ରମରେ ପହଞ୍ଚିଲି। ପିଲା ଆସିଥିଲେ ବୋଲ ନେଇକିରି ମୋତେ ରାତି 12ଟାରେ ଆଶ୍ରମରେ ପହଞ୍ଚିଲେ। ମହେନ୍ଦ୍ରଗିରି ପାଦଦେଶ ଯେଉଁ ତୁମ୍ବ ଗୋଟେ ଗ୍ରାମ ଅଛି, ସେ ଗାଁରେ ପହଞ୍ଚିକିରି ଆଶ୍ରମରେ ରହି ଶୋଇଛି। ରାତିରେ ଭଗବାନ ପରଶୁରାମ ଆସିକିରି ପହଞ୍ଚିଲେ। ତୁ ଆସିକି ଡାଇରେକ୍ଟ ଆଶ୍ରମକୁ ଯାଉଛୁ, ତୁ ମୋ ପାଖକୁ ଯାଉନୁ, 3 ବର୍ଷ ଯାଇନୁ ମୋ ପାଖକୁ। କହିଲା, ମୋ ଦେହ ଅସୁସ୍ଥ ଥିଲା, ମୁଁ ଯାଇପାରିଲି, ପାହାଡ଼ ଉଠିପାରିବି ନାହିଁ, ପ୍ରୋଷ୍ଟେଟ୍ ବାହାରି ପଡ଼ିଥିଲା, ତେଣୁ ମୁଁ ଯାଇପାରୁନଥିଲି। କି ରୋଗ ତୋର? କିଛି ରୋଗ ନାହିଁ, ତୁ ଗୋଟେ ତାମସା କରିକିରି ରହୁଛୁ, ଆଶ୍ରମ ରହିକିରି ଖାଇ ପିଇକିରି ଲୀଳା କରିକି ଯାଉଛୁ। ତୁରନ୍ତ କାଲି ସକାଳୁ ଭୋର ଯାଇକିରି ମୋତେ ଦେଖା କରିବୁ। ମୁଁ କେବେ ଜୀବନ ବିକଳା ମହେନ୍ଦ୍ରଗିରିକି ଯାଏନି। ଯୋଡ଼ିଏ ପିଲା ମୋ ସାଙ୍ଗରେ ଯୋଉଠୁ ଗଲେ, ଯାଇ ସବୁ ବୁଲାବୁଲି, ପାହାଡ଼ ବୁଲାବୁଲି ସବୁ କଲି। କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଭୀମ ଗୁମ୍ଫା, ଅର୍ଜୁନ ଗୁମ୍ଫା, ଦାରୁ ବ୍ରହ୍ମ ଯାଇନି। ଏଠି ଭଗବାନ ପରଶୁରାମଙ୍କ ବିଗ୍ରହ ପାଖରେ ବସିକିରି ସେଠି କାର୍ଯ୍ୟକ୍ରମ ଟିକେ ଆରମ୍ଭ କରୁଛି। ଅଦୃଶ୍ୟ ଶକ୍ତି ଶହ ଶହ ସଂଖ୍ୟାରେ ଆସିକିରି ମୋ ଚତୁର୍ପାର୍ଶ୍ୱରେ ବେଢ଼ିଗଲେ। ମୋତେ ପ୍ରବଳ ଭୟ ହେଇଗଲା, କ'ଣ କରିବି?
ଆପଣ ଏବେ ଯୋଉ ଯାଇଥିଲେ
ଏବେ ରିସେଣ୍ଟ ଯାଇଥିଲି।
ବାବା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ମହେନ୍ଦ୍ରଗିରି କଥା କୁହନ୍ତି, ଟିକେ ଭାବୁ ଭଳିଆ କଣ ହେଇଯାନ୍ତି?
ପରଶୁରାମ ହେଉଛି ମୋର ଗୁରୁ। ସେ ମୋତେ ସେଠି ବାସସ୍ଥାନ ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ମଧ୍ୟ ମୋତେ ସେ କିଛି କଥା ଆସି କହିଦେଇ ଯାଆନ୍ତି, ଭଲ ମନ୍ଦ କରନ୍ତି। ଆଉ ସେ କୁହନ୍ତି, ଯାହା ତୁ କହିବୁ, ଯେତେ ଯେଉଁଟା କରିବୁ, ମୋତେ ଟିକେ ଚିନ୍ତା କରିକିରି କହିବୁ। ଏଣୁ ମୁଁ ସେ କଥା ଭାବନା କଲେ, ମହେନ୍ଦ୍ରଗିରି କଥା ଭାବନା କଲେ ମୁଁ କି ଆଉ ସମ୍ଭାଳି ପାରେନି, ମୋ ଭିତରେ ଗୋଟେ କୋହ ସୃଷ୍ଟି ହୁଏ। ଏଣୁ ମୁଁ ଯେତେବେଳେ ଯେଉଁଠି ଆଲୋଚନା କରେ କି ଆପଣଙ୍କ ସାଙ୍ଗରେ କ୍ୟାମେରା ସାମ୍ନାକୁ ଆସେ, ମୁଁ ମହେନ୍ଦ୍ରଗିରି କଥା ଆଲୋଚନା କରେ ନାହିଁ। ସେ ଗୋଟେ ଏଭଳି କ୍ଷେତ୍ର, ମୋ ୟାର ପୂର୍ବ ଜନ୍ମ ମୁଁ ସେଇ ଅଞ୍ଚଳରେ ଜନ୍ମ ହେଇକିରି ଆଦିବାସୀ ଶବର କୂଳରେ ଜନ୍ମ ହେଇକିରି ଥିଲି।
ଆପଣ ଆଗରୁ କହିଥିଲେ। ବାବା, ଟିକେ ଆଗରୁ ଆପଣ କହୁଥିଲେ ବହୁତ ଗୁଡ଼ିଏ ଅଦୃଶ୍ୟ ଶକ୍ତି ପଳେଇ ଆସିଲେ।
ହଁ, ସେ ଯେଉଁ ଅଦୃଶ୍ୟ ଶକ୍ତି ଆସି ପହଞ୍ଚିଲେ, ମୁଁ ସେଠି ବସି ମାଳା ଜପ କରୁଛି। ମୋତେ ସେ କହିଲେ, କେତେଟା କଥା ସେ କହିଲେ। କହିଲା ଭିତରେ ମୁଁ କହିଲି, ଆଜ୍ଞା, ମୁଁ ଅକ୍ଷମ, ମୁଁ ପାରିବିନି ବର୍ତ୍ତମାନ ସେ କାର୍ଯ୍ୟ କରି। ଯଜ୍ଞ କଥା ସେ ମୋତେ କହିଲେ, ଯେଉଁ ଯଜ୍ଞଟି ହେବ, ଯଜ୍ଞରେ ସନ୍ତ ମହନ୍ତ ବଳଦେବ, ଯେଉଁ ମୁଁ ପୂର୍ବରୁ କହିଥିଲି ବାହାରିବା ପାଇଁ, ସେ ଯଜ୍ଞରେ ଉପସ୍ଥିତ ହେବା ପାଇଁ। ଏଣୁ ସେ ସେଇ ବାବଦରେ କହୁଛୁ, ତୁ କ'ଣ ସ୍ଥିର କରିଛୁ? ମୁଁ କହିଲି, ଆଜ୍ଞା, ମୁଁ କିଛି ସ୍ଥିର କରିନି। ତୁ ଯେବେ କହିବୁ, ଯେଉଁ ମୁହୂର୍ତ୍ତରେ ତୁ ଯେବେ ଆଜ୍ଞା ଦେବୁ, ମୋତେ ଭାଙ୍ଗିବି ଲଙ୍କା ନଗରତି। ମୋର ଦେହରେ ଶତସିଂହର ବଳ ଅଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣ କହିବେ, ଏବେ ବି ଯଦି କହିବେ, ଏବେ ମଧ୍ୟ ମୁଁ ଏଇ ମହେନ୍ଦ୍ରଗିରି ଥାଇକିରି ଏବେ ମଧ୍ୟ ଚିନ୍ତା କରିବି ମଧ୍ୟ ଆପଣଙ୍କର କାର୍ଯ୍ୟ ସୁଚାରୁ ରୂପରେ ହେବ, କିନ୍ତୁ ଆପଣଙ୍କର ଆଶୀର୍ବାଦ ହିଁ ଦରକାର। ବହୁତ ଗୁଡ଼ିଏ କଥା ସେ ମୋତେ କହିଲେ। କହିଲା ପରେ ସେଇଠୁ ମୁଁ ସବୁ ତଳକୁ ଆସିଲା, ରାଜା ଯଜ୍ଞ କରୁ। ଯଜ୍ଞ ସାରିକିରି ଆସିଲା ପରେ ଆମେ ଆଲୋଚନା କରିବା। ଏଠୁ ଯଜ୍ଞ ସାରିକିରି ମୁଁ ସେଇଠୁ ସେଇଠି ଅଛି। ଏ ଖଣ୍ଡଗିରି ଛୁଆ ବା ଯଜ୍ଞ କରୁଛନ୍ତି ଖଣ୍ଡଗିରିରେ। ମୋତେ ଫୋନ୍ କଲେ କଇଁସା।
ମତେ ବି ଫୋନ କରିଥିଲେ।
ଆପଣ ଫୋନ୍ କରିଥିଲେ?
ହଁ, ଛୁଆ ଫୋନ କରିଥିଲେ।
ଆଉ ମୁଁ କହିଲି ଆଉ ସବୁ କାହାକୁ କହିଛି ନା, ମୁଁ ସଭାଜୀମାନଙ୍କୁ କହିଛି ଆଉ ଚ୍ୟାନେଲକୁ କହିଛି, ସତ୍ୟବାବୁଙ୍କୁ କହିଛି। ମୁଁ କହିଲି ସିଏ ତ ଜଣେ ମହାନ ଲୋକ, ଆଉ ତାଙ୍କୁ କହିବା ଅଛି, ତାଙ୍କୁ ସିଏ ସିନା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, କ୍ୟାମେରା ଧରି ବୁଲୁଛନ୍ତି।
ନାଇଁ ନାଇଁ ବାବା,
ସେ ତ ଜଣେ ସାଧାରଣ ଲୋକ ନୁହନ୍ତି। କାହିଁକିନା ମୁଁ ଭଲ ଭାବରେ ଜାଣି, ମୁଁ ଏବେ ନୁହଁ, ବାରମ୍ବାର କାହିଁ କହୁଛି, ସେଇଟା ମୋ ଭିତରୁ ସେଟା ବାହାରୁଛି, ମୋତେ କିଏ ସେଟା କହୁଛି। ଏଣୁ ସେଟା ଅବଶ୍ୟ ପ୍ରକାଶ କରିବା କଥା ନୁହଁ, ସମୟ ଆସେ ସମୟ କହିବ। ଏଣୁ ହେ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଭୟଙ୍କର ସମୟ, ଆଉ ଅବହେଳା କରିବାର ସମୟ ଜମା ଆପଣମାନଙ୍କ ପାଇଁ ଆପଣଙ୍କ ହାତରେ ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ସାବଧାନ ହେଇଯାଆନ୍ତୁ। ଯେତିକି ବର୍ତ୍ତମାନ ସାଧୁ ସନ୍ଥମାନଙ୍କୁ ସତ୍ୟବନ୍ଧ ପରିପ୍ରକାଶ କରୁଛନ୍ତି, ସେ ଯେଉଁ ଦିନ ଦୁଃଖ କଷ୍ଟରେ ଥିଲେ, ଦରିଦ୍ର ଅବସ୍ଥାରେ ଥିଲେ, ଖାଇବାକୁ ପାଉନଥିଲେ, ଡରି ଡରିକି କଳିର କରାଳ ଗତିକି ଏ ଯେଉଁ ଦୁଷ୍ଟ ଅନାର୍ଯ୍ୟମାନଙ୍କ ଭୟରେ ଲୁଚି ଛପିକି ଥିଲେ, ଯାହା ହଉ ଭଞ୍ଜବାବୁ ସେମାନଙ୍କୁ ପରିପ୍ରକାଶ କରିକିରି ଯେଉଁ ଲୋକଲୋଚନକୁ କ୍ୟାମେରା ସାମ୍ନାକୁ ନେଇ ଆସିଲେ। ଭଗବାନ ତାଙ୍କୁ ଅଖଣ୍ଡ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଏଣୁ ହେ ସୁଧୀ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ଆଗକୁ ଭୟଙ୍କର ସମୟ। ମହେନ୍ଦ୍ରଗିରି, ଖଣ୍ଡଗିରି, କପିଳାସ ପାହାଡ଼, ଏମିତି ଅନେକ ଆମ ଓଡ଼ିଶା ଭିତରେ ଅଛି ବିରାଟ ବଡ଼ ବଡ଼ କ୍ଷେତ୍ର।
ଅଷ୍ଟଗିରି ଅଛି।
ଅଷ୍ଟଗିରି ଯେଉଁ ଆମ ଓଡ଼ିଶା ଭିତରେ ଅଛି, ଅଷ୍ଟଗିରି ମଧ୍ୟରେ ବହୁତ ସାଧୁ ସନ୍ଥମାନେ ଅଛନ୍ତି। ସେ 24 ବେଳକୁ ସମସ୍ତଙ୍କର ଆତ୍ମପ୍ରକାଶ ବଡ଼ା ନିଶ୍ଚିତ ସତ୍ୟବାଣୀ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି।
24 ବେଳକୁ ସମସ୍ତଙ୍କୁ ଆତ୍ମପ୍ରକାଶ ହେବ?
ଆତ୍ମପ୍ରକାଶ ହବ।
ବାବା, ଆପଣ 23 କହିଲେନି କି 25 କହିଲେନି, ଆପଣ 24ଟା କାହିଁ କହିଲେ?
24ଟା ଗୋଟେ କାରଣ ରହୁଛି ତା ଭିତରେ।
କଣ ରହୁଛି କାରଣ?
24ରେ ଗୋଟେ ମନୁଷ୍ୟ, ଗ୍ରହ ନକ୍ଷତ୍ର, ଦେବତା, ଏଇମାନଙ୍କର ଗୋଟେ ସନ୍ଧି ସମୟ ପଡ଼ିବ 2024ରେ। ଦେବତା, ଗ୍ରହ ନକ୍ଷତ୍ର, ଆପଣଙ୍କର ମନୁମାନବ, ଋଷିମୁନି, ସାଧୁ ସନ୍ଥ, ଏଇମାନଙ୍କର ଗୋଟେ ସନ୍ଧି ସମୟ ପଡ଼ିବ 2024ରେ। ସେଇ 2024ରେ ସେ ଯେଉଁ ସନ୍ଧି ସମୟଟା ପଡ଼ିବ, ସେଇଟା ମୁଁ ଏବେ କହିବି ନାହିଁ, ପର ଷ୍ଟେଜରେ କହିବି। ସେ ସେଇ ସମୟରେ ମାନେ ବିଶ୍ୱକୁ ଘାଣ୍ଟିବ ପକେଇକିରି। ସେଇ ସମୟରେ ଏମାନେ ସବୁ ଆତ୍ମପ୍ରକାଶ, ଯଦି ମାନେ ଆତ୍ମପ୍ରକାଶ ନ କରିବେ, ଏ ପୃଥିବୀ ଧରାଧାମ ଗଳି ପଡ଼ିବ।
24ରେ ମୀନଶନିର ସଂଯୋଗ ବି ହଉଛି।
ସଂଯୋଗ ବି ହେଇ ତା ହଁ ଗୋଟେ ଯୋଗ ରହୁଛି ହବ। ତା ଭିତରେ ଆଉ ଗୋଟେ ବିରାଟ ସଂଯୋଗ ରହୁଛି, ସେଟାକୁ ମୁଁ କହିବି ଆପଣଙ୍କୁ ଅଲଗା ସମୟରେ କହିଦେବି। ତେଣୁ ସେତିକି ବେଳକୁ କି ମନ୍ତ୍ର ଜପ କରିବି ମୁହିଁ, କେଉଁଠାରେ ବସି ଜପିବି ହେମ ଲାଗିବ ନାହିଁ। ଏଭଳି ସମୟ ସେତେବେଳୁ ଆସିବ, ଏଭଳି ବିପାତ ପଡ଼ିବ। ବର୍ତ୍ତମାନ ଯେଉଁ ଯୁଦ୍ଧ ଆପଣଙ୍କର ଲାଗିଯାଇଛି, ଇଏ ବନ୍ଦ ହବନି ଯୁଦ୍ଧ।
ଏ ଯୁଦ୍ଧ ବନ୍ଦ ହବନି?
ଇଏ ସମଗ୍ର ବିଶ୍ୱକୁ ବ୍ୟାପିବ। ଇଏ କ୍ରମଶଃ ବର୍ତ୍ତମାନ ପ୍ରତ୍ୟେକ ରାଷ୍ଟ୍ରମାନେ ସବୁ ସୁସଜ୍ଜିତ ହେଇକିରି ତାଙ୍କର ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହଉଛନ୍ତି, ଭିତରେ ଭିତରେ ହଉଛନ୍ତି। କେତେବେଳେ କାହା ସାଙ୍ଗରେ କାହାର କନ୍ଦଳ ଲାଗିଯିବ କିଛି କହିହେବ ନାହିଁ। ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭଞ୍ଜବାବୁ ଚାଲିଛି।
ନାଇଁ, ଯୁଦ୍ଧ ବନ୍ଦ ହବ ନାହିଁ ନା ଯୁଦ୍ଧ ବନ୍ଦ ହବ ପୁଣି ଖମିଯିବ?
ଏଇଟା ଚାଲିବ, ଇଏ ବନ୍ଦ ହବ।
ପୁଣି ବଡ଼ ରୂପ ନବ?
ସେ ଯୋଉ ବନ୍ଦଟା ହବ ସୁଷୁପ୍ତି ଅବସ୍ଥାରେ, କିନ୍ତୁ ସମସ୍ତ ସମ୍ପୂର୍ଣ୍ଣ ବନ୍ଦ ହବ ନାହିଁ।
ସମ୍ପୂର୍ଣ୍ଣ ଭାବରେ ହବନି।
ଇଏ ବର୍ତ୍ତମାନ କେଚା କେଚି ଏମିତି ଚାଲିବ, କୁପୁରା କୁପୁରି କୁପୁରା କୁପୁରି, ଏ କେହି କାହା ସହିତ ବର୍ତ୍ତମାନ ଆଉ ଇଏ ରହିବ ଉତ୍ତମ ସମ୍ପର୍କ।
ନାଇଁ, ଅନେକ କିଛି ବିଶେଷଜ୍ଞ ମାନେ କହିବାକୁ ଲାଗିଲେଣି ଯେ କି ମଞ୍ଜି ଏଠି ପୋତା ହେଲା।
ଏଇଠୁ ତ ଚାଲିଲା ଆଉ।
ସିଏ ପୁଣି ଗୋଟେ ମହାଦ୍ରୁମର ରୂପ ନବ।
ଭୟଙ୍କର ରୂପ ନବ। 29 ବେଳକୁ ଦେଖିବେ ଭୟଙ୍କର ବିଶ୍ୱରେ କଣ ହବ, 29 ବେଳକୁ ଜାଣିବେ ଆପଣ। ବର୍ତ୍ତମାନ ଏଇଠୁ ଚାଲିଲା, ଏଇ 2022ରୁ ଏଇଟା ଚାଲିଲା। ଏଠୁ ସେଥିପାଇଁ ଆମେ କଣ କରିବା, ଆମର କର୍ତ୍ତବ୍ୟ କଣ?
ନା ନା, ଏଇଟା କେବଳ ଦୁଇ ଦେଶ ଭିତରେ ସୀମିତ ହେଇକି ରହିବ?
ନାଇଁ, ସମଗ୍ର ବିଶ୍ୱ ବ୍ୟାପିବ।
ନା ଅନ୍ୟ ଦେଶକୁ ଏଟା ବ୍ୟାପିବ?
ସମଗ୍ର ବିଶ୍ୱକୁ ବ୍ୟାପିବ।
ଆଚ୍ଛା, ଅନ୍ୟ ସମଗ୍ର ବିଶ୍ୱକୁ ବ୍ୟାପିକି ଭାରତ ପାଖରେ ପହଞ୍ଚିଲା ବେଳକୁ ସେଇ ଟାଇମଟା କେବେ ଆସିବ?
27 ହେଇଯିବ।
27 ହେଇଯିବ?
27। 2027।
ଆଉ ମୀନଶନିର ଯୋଗଟା ବି 2000 ସେଇ 24 ଆଉ 25ର ମଝିଆ ମଝି ରହୁଛି ସନ୍ଧି ସମୟ।
ମହାପୁରୁଷ ଲେଖିଛନ୍ତି, ମେଷକୁ ବୃଷ ସଙ୍ଗତେ ମିଶାଇବ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ତା ଦକ୍ଷିଣରେ ଲେଖ ନ କହ ମୋହର ଗୁଣ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନେ ପକ୍ଷ କାଳ ଧରଣୀ ଗ୍ରାସିବରେ ରାମଚନ୍ଦ୍ର। ମେଷ ଏକ ବୃଷ ଏକ ଦୁଇ, ମେଷକୁ ବୃଷ ସଙ୍ଗତେ ମିଶାଇ ମିଥୁନରେ ପ୍ରକାଶିଣ, ମିଥୁନ ମାସ ହେଇଥିବ ଆଜ୍ଞା, ମିଥୁନ ମାସ ସପ୍ତର୍ଷି ମଣ୍ଡଳ, ହଁ, ମିଥୁନ ମାସ ଗୁରୁବାର ହେଇଥିବ।
ଗୁରୁବାର ହେଇଥିବ।
ସପ୍ତର୍ଷି ମଣ୍ଡଳ 27, ତା ସାଇଡରେ 7 ଲେଖିବ। 2ରେ 7 27 ହେଲା। ଏଣୁ 24 ଇଆଡ଼େ 27, ମୀନ ଶନି ଯୋଗ 24ରୁ 27 ଭିତରେ ଏ ପୃଥିବୀରେ ମୁଣ୍ଡମାଳ ଗଡ଼ିବ।
24ରୁ 27 ଭିତରେ ମୁଣ୍ଡମାଳ ଗଡ଼ିବ।
ମୁଣ୍ଡମାଳ ଗଡ଼ିବ ସମଗ୍ର ଧରଣୀରେ।
ତାପରେ ଏମିତି ଗୋଟେ ସମୟ ଆସୁଛି।
ଏ ତ ଚାଲିଲା ଏବେ, ଆଉ ଯୋଉ ରୁଷ ବର୍ତ୍ତମାନ ଲୀଳା କରିଦେଲା।
ନା, ରୁଷ ଯୋଉ ଲୀଳା କଲା, ଦେଖନ୍ତୁ, ଆମେମାନେ ଯୁଦ୍ଧରେ ଭାଗ ନ ନେଲେ ମଧ୍ୟ କୋଉଠି ନା କୋଉଠି ଆମେ ବି ଫସିଲେ, କୋଉଠି ନା କୋଉଠି ପାହାର ଆମ ଉପରେ ବି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ରେଟ୍ ସବୁ ହୁ ହେଇକି ବଢ଼ିଲା।
ହଁ
ବର୍ତ୍ତମାନ ସେମିତି ବି କରୋନା ପରେ ପରେ ଲୋକମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ବର୍ତ୍ତମାନ କୁହାଯାଉଛି ପେଟ୍ରୋଲ ରେଟ୍ ବି ବଢ଼ିବ, ଖାଇବା ତେଲ ରେଟ୍ ଅଲରେଡ଼ି ବଢ଼ିଗଲା, ଟ୍ରାନ୍ସପୋର୍ଟେସନ୍ ଅଲରେଡ଼ି ବଢ଼ିଗଲା।
ଆଜ୍ଞା,
ତେବେ କୋଉଠି ନା କୋଉଠି ପରୋକ୍ଷ ଭାବରେ ଆମେମାନେ ମଧ୍ୟ ପ୍ରଭାବିତ ହେଲେ।
ସମଗ୍ର ବିଶ୍ୱ ପ୍ରଭାବିତ।
ତେବେ ଏତିକି ନା ଆଠାରୁ ଆହୁରି ଜଟିଳ ସମସ୍ୟା ଅଛି?
ଆହୁରି ଜଟିଳ, ଭୟଙ୍କର ଜଟିଳ ହବ। ଖାଇବାକୁ ମିଳିବ ନାହିଁ, ଲୋକ ଖାଇବାକୁ ପାଇବେନି, ହାହାକାର ଚିତ୍କାର କରିବେ ଆଗକୁ ଯୋଉ ବେଳ ଆସୁଛି ଆଜ୍ଞା। କିନ୍ତୁ ଭାରତୀୟମାନଙ୍କୁ ଖାଦ୍ୟ ମିଳିବ, ଆମର ବିଶେଷ କିଛି କ୍ଷତି ହବନି।
ଆପଣ କହୁଛନ୍ତି ଖାଦ୍ୟ ମିଳିବ, କିନ୍ତୁ ମାଳିକା କଥା ଯଦି ଆମେ ଲକ୍ଷ୍ୟ କରିବା, ବିଶେଷଜ୍ଞମାନେ କହିବାକୁ ଲାଗିଲେଣି ଆଗକୁ ଘୋର ଖାଦ୍ୟ ସମସ୍ୟା ବି ଭୋଗିବ ଆମ ଦେଶ ଭାରତ। କାହିଁକି ନା 23 ପରଠାରୁ ଠିକ୍ସେ ବର୍ଷା ବୋଧେ ହେବ ନାହିଁ, ଏଇଭଳି କିଛି ଗୋଟେ ସଂଯୋଗ ବୋଧେ ଆସୁଛି। କ'ଣ କହିବେ ଆପଣ?
ମହାପୁରୁଷ ଲେଖିଛନ୍ତି, କହିଲେ ପଙ୍କିଳ ଯେ ଶୂନ୍ୟ ହୋଇବ, ପଙ୍କ ଫାଟିଣ ଯିବ, ଜଳ ନ ବର୍ଷିବ ଭୂଇଁରେ 3 ବରଷ ଯିବ, ତେବେ ଯାଇ ଲୀଳା ପ୍ରକଟ ହେବ ତେରି ତ୍ରିଗୁଣେ, ପାଞ୍ଚ ମନ ରଖି ବିଚାର ଅଚ୍ୟୁତ ସତ୍ୟ ବଣେ, ବ୍ରଜ ଗଦାଧର ଯାଇଛି ମାୟା ଗ୍ରାସିଛି ମୋତେ, କାଲି ପ୍ରଭାତରେ କହିବି ରାମ ଯାଅ ତୁରିତେ। ମହାପୁରୁଷ ଲେଖିଛନ୍ତି 3 ବର୍ଷ ବର୍ଷା ହବନି, ପଙ୍କୁଳରେ ପଙ୍କ ଶୁଖି ଫାଟିଯିବ, ମାଛ କଇଁଛ କଙ୍କଡ଼ା ଜଳଚରେ ଯିବ ମରି ସଫା ହେଇଯିବେ ଲେଖିଛନ୍ତି। ତା ଭିତରେ ସେ କେମିତି ଫେରେ କ'ଣ କରିବେ, ଭାରତୀୟ ଲୋକମାନେ ବା ଭକ୍ତମାନେ କେମିତି ବଞ୍ଚିକି ରହିବେ, ତା ଭିତରେ ମଧ୍ୟ ଯୋଗସୂତ୍ର କିଛି ଅଛି। ଇଏ ସଫା ହେବେନି, କାହିଁକିନା ଏଇଟା ହେଉଛି ଆର୍ଯ୍ୟ ସଂସ୍କୃତି ଦେଶ।
ଯୋଗସୂତ୍ର କିଛି ରହିଛି?
ଏ ଭାରତ ହେଉଛି ସମଗ୍ର ବିଶ୍ୱର ହେଉଛି ମୂଳ ପିଣ୍ଡ ହେଉଛି ଭାରତ ବର୍ଷ।
ଆଚ୍ଛା,
ଏଠି ଏ ଅନାହାରରେ ମରିବେନି, ଏମିତି ମରିବେ କିଛି ଲୋକ ମରିବେ, କିନ୍ତୁ ସମସ୍ତେ ଏଠି ଅନାହାର ମାନେ ଖାଦ୍ୟ ପ୍ରଚୁର ପରିମାଣରେ ଅଛି। ଧନିଆଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ, ମାନଧାତା ନୃପ ରାଜା ରଖିଛନ୍ତି କଳିଯୁଗ ଭକ୍ତ ପାଇଁ। ଆପଣଙ୍କର ଧନିଆଗିରି ପାହାଡ଼ ପାଖରେ ଅକଳନା ଧନ ତା ଭିତରେ ଅଛି ଯେ ମାନେ ଏଟା ମୋ ଛତିଆ ଧନିଆ ପାହାଡ଼, ଅକଳନା ଧନ ତା ତଳେ ରହିଛି, ମାନେ ଭୟଙ୍କର ବେଗରେ ତା ଭିତରେ ଧନ ରତ୍ନ ସବୁ ରହିଛି।
ଧନ୍ୟବାଦ। କୋଉଠି ସେଟା?
ସେତିକିବେଳେ ଭକ୍ତମାନେ ଖାଇବା ପାଇଁ ସେଠୁ ବାହାରିବ ସମଗ୍ର ବିଶ୍ୱ ଯେତେ ଖାଇବେ ସେ ଧନ ବାହାରୁଥିବ। ଲେଖା ଶିବ କଳ୍କୀ।
ଆପଣ ଯାଇଛନ୍ତି ସେଠିକି?
ହଁ, ସେଠି ଯାଇଛି ମୁଁ।
କିଛି ଆଭାସ ପାଇଲେ ଆପଣ ଏସବୁ?
ଆଭାସ ପାଇଲି। ତା ଭିତରେ ଶହ ଶହ ସଂଖ୍ୟା ଆମର ଯେତେବେଳେ ବ୍ରିଟିଶ ଶାସନ କଲେ, ସେତେବେଳେ ଯାଇଥିଲେ ତାକୁ ତାଡ଼ିବା ପାଇଁ, ପ୍ରମାଣ ପାଇଲେ ଯେ ଏଠି ଅଜସ୍ର ଧନ ସମ୍ପଦ ଅଛି।
ଆଚ୍ଛା, ବ୍ରିଟିଶ ମାନେ ମଧ୍ୟ ତାକୁ ଆଟାକ୍ କରିଛନ୍ତି?
ଆଟାକୁ ତାଡ଼ି ଦିନ ଯାଇକିରି କିଛି କିଛି ଖୋଳାଖୋଳି କରୁଛି, ସହସ୍ର ସଂଖ୍ୟାରେ ଖାଲି ବାହାରିଲେ ଅହିରାଜ, ମାନେ ହିସାବ ନେଇ ଅହିରାଜ ଏଭଳି ଆକାରରେ ବାହାରିଲେ, ସେ ଯୋଉ ଗାଡ଼ି ଫାଡ଼ି ନେଇକିରି ଫେରି ଆସିଲେ।
ହଁ, ତାପରେ କ'ଣ ହେଲା? ଆରେ
ସେଠୁ ଚାରିକର ତାର ବାଡ଼ ବୁଲେଇ ଦେଇଛନ୍ତି।
ବୁଲେଇ ଦେଲେ।
ମୁଁ ଯାଇଥିଲି, ମୁଁ 3 ଥର ଯାଇଛି ସେଠିକି।
ଭାରତ ସରକାର ଏଟା ଜାଣିଛି?
ହଁ, ଭାରତ ସରକାର ଜାଣିଛନ୍ତି ଯେ, କିନ୍ତୁ ଇଏ ଯୋଉ ସରକାର ବର୍ତ୍ତମାନ ଏମାନେ ଜାଣିନାହାନ୍ତି।
ଜାଣିଛନ୍ତି ଏଟା ପର୍ଟିକୁଲାର କୋଉଠି ଆଉ କୋଉମାନେ ଜାଣିଛନ୍ତି?
ସେ ଜାଣିଛନ୍ତି ଯୋଉମାନେ, ସେ ଗୁପ୍ତରେ ସେ କ୍ଷମତାକୁ ଯିବେ, ସେ ସେତେବେଳେ କ୍ଷମତାରେ ରହିବେ,
ଗୁପ୍ତରେ ଅଛି। ଆଚ୍ଛା, ଓ ଆଚ୍ଛା, ସିଏ ଯେତେବେଳେ କ୍ଷମତା ରହିବେ, ସିଏ ତ ଜାଣିଛନ୍ତି ନା କୋଉଠି କ'ଣ ସବୁ ଅଛି, ସେ ସମୟରେ ବାହାରିବ ଆଉ।
ସେ ସବୁ ଜାଣିଛନ୍ତି, ବାହାରିବେ ସେ ସମୟରେ ବାହାରିବେ। ମାନେ ଅକମ୍ପ ଧନ ସମ୍ପଦ ଲେଖିଛନ୍ତି, ଡାଇରେକ୍ଟ ସେ ଲେଖିଦେଇଛନ୍ତି ଶିବକଳ୍ପରେ। ମାନ୍ଧାତା ରାଜା ରଖିଛନ୍ତି ସହସ୍ର ସହସ୍ର ଧାନ ଚାଉଳ ପନିପରିବା ଆଜ୍ଞା ଏବେ ମଧ୍ୟ ସଚଳ ଅବସ୍ଥାରେ ଅଛି ତା ଭିତରେ। ମୁଁ ସେଠି ଯାଇଥିଲି, 2 ଘଣ୍ଟା ଧ୍ୟାନରେ ବସିଲି, ମହାପୁରୁଷ ଲେଖା। ମୋ ସାଙ୍ଗରେ ଗୋଟେ ପିଲା ଯାଇଥିଲା, କହିଲା କ'ଣ ଏଠି ବହୁତ ସାପ ଗର୍ଜନ ହେଉଛି। ମୁଁ କହିଲି ସାପ ଗର୍ଜନ ଆମ ପାଖକୁ ଆସିବନି ରେ, ଆମେ କ'ଣ ଚୋରି କରିବାକୁ ଆସିଛେ ନା ଡକାୟତି କରିବାକୁ ଆସିଛେ, ମାକୁ ନେବାକୁ ଆସିଛେ? ତେଣୁ ଗୋଟେ ଜାଣିବା ପାଇଁ ଆସିଛେ, ପ୍ରାକ୍ଟିକାଲ ଫିଲ୍ ଅନୁଭବ କରିବା ପାଇଁ। ଯାହା ହଉ ସେଠି ପ୍ରାକ୍ଟିକାଲ ଅନୁଭବ ଟିକେ କଲୁ। ସେଠି କପିଳ ବାବାଙ୍କର ଆଶ୍ରମ, ତା ଆଶ୍ରମ କପିଳ ବାବା ଆଶ୍ରମ ଯାଇ ପହଞ୍ଚିଲି। ସେ ସବୁ କହିଲା 2ଟା ବେଳେ କୋଉଠି ଥିଲୁ? ମୁଁ କହିଲି ମୁଁ ଧନିଆଗିରି ରହିଗଲି। ଆରେ ଖାଦ୍ୟ ନାହିଁ, କ'ଣ ଖାଇବୁ? 2ଟା ଗୋଟେ ବାଜିଲାଣି। ଯାଉ ଠାକୁରଙ୍କ ଥାଳିରେ ପ୍ରସାଦ ଟିକେ ଦେଲା, କପିଳ ବାବା ଟିକେ ଆଣିକି ଦେଲେ, ଯାଉ ଦେହ ଛାଡ଼ିଗଲେଣି। କହିଲା ଆରେ ମୁଁ ଦେହ ଛାଡ଼ିଦେବି, ଆଉ ତୁ ତ ପିଲାଟା, ଆଉ ତୋରି ଅମଳରେ ସବୁ କାର୍ଯ୍ୟ ହବରେ, ଏଠି ଧନିଆଗିରି ଧନ ବାହାରିବ, ଆଉ ତୋର ଟିକେ ସୁକୃତ ଥିବ, ମୋ ଆଶ୍ରମରେ ତୁ ସେତେବେଳେ ଥିବୁ ଆସିକିରି। ହଁ, ସେ ତାଙ୍କର ଆଶ୍ରମ ଅଛି ସେଇ ଧନିଆଗିରି ପାଖରେ, ଯୋଉ କଲେଜ ପଛପଟକୁ ଗୋଟେ ବିରାଟ ବଡ଼ ଜଙ୍ଗଲ ତୋଟା ଅଛି, ସେଇଠି ତାଙ୍କର ବିରାଟ ବଡ଼ ଆଶ୍ରମ ମନ୍ଦିର।
କୋଉଠି ଆଶ୍ରମ ଅଛି? ଛତିଆ କଲେଜ କଥା କହୁଛନ୍ତି?
ହଁ, ଛତିଆ କଲେଜ କଥା, ଆଡ଼କୁ ଗଲେ ବାଁ ପଟକୁ।
ଆଚ୍ଛା,
ଏଣୁ ଆଜ୍ଞା ଭୟଙ୍କର କଥା।
ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯୁଦ୍ଧରେ ମହାପ୍ରଭୁଙ୍କର ଚକ୍ର ବୁଲିବ ନା ଏପଟେ ଗଦା ବି ବୁଲିବ?
ଏପଟେ ଆମର
ହନୁମାନଙ୍କର ଗଦା ବି କୁଆଡ଼େ ବୁଲିବ?
ଭାରତରେ ସୁଦର୍ଶନ ଚକ୍ର, 16ଟା ଚକ୍ର ବୁଲିବ।
ଭାରତରେ?
ଭାରତରେ।
ଆଚ୍ଛା, ଗଦା କୋଉଠି ବୁଲିବ?
ଗଦା ବି ବୁଲିବ ଭାରତରେ।
ଆଚ୍ଛା।
ଗଦା ବୁଲିବ, ଶଙ୍ଖ ଚକ୍ର ଶଙ୍ଖ ଧ୍ୱନି କରିବ, ଭକ୍ତମାନଙ୍କ ଭିତରେ ଶକ୍ତି ପ୍ରବାହିତ ହେବ, ଶକ୍ତି ସଞ୍ଚାର ହେବ।
ସଞ୍ଚାର ହବ।
ସବୁଠୁ ଚକ୍ର ବୁଲିବ, ଚକ୍ର ବୁଲି ଭକ୍ତମାନଙ୍କୁ ରକ୍ଷା କରିବ, ଗଦା ବୁଲିକିରି ସଂହାର କରିବ। ଯୋଉ ବମି ଫମି ଭଲ ମନ୍ଦ ସବୁ ହବ, ଗୋଟା ଗଦା ବୁଲିକି ସେଗୁଡ଼ାକୁ ସବୁ ସିଏ ସଂହାର କରିବ।
ଏସବୁ ଆମ ସାମାନ୍ୟ ଆଖି ଦେଖିପାରିବ ନା ଏସବୁ ଗୁପ୍ତରେ ହବ?
ନାଇଁ, ଦେଖିପାରିବେ, ଏଟା ଉପଲି ହବ, ଆପଣ ଦେଖିବେ।
ଆଚ୍ଛା।
ପ୍ରାୟ ଲୋକ ଦେଖିବେ ତ ସବୁ ଆଉ, କିନ୍ତୁ ତା ପୂର୍ବରୁ କିଛି ଅନ୍ୟାଚାରୀ ଅତ୍ୟାଚାର ଲୋକ ପଳେଇଥିବେ।
ଖସିଯିବେ।
ଆଉ ସେ ସାଧୁ ହୁଅନ୍ତୁ, ସାଧୁ ବେଶଧାରୀ ହେଇଥାନ୍ତୁ କି ଯେକୌଣସି ବେଶଧାରୀ ହୁଅନ୍ତୁ, ସେ କିଛି ଖସିଯିବେ, ରହିବେନି ସମସ୍ତେ। କିନ୍ତୁ ପ୍ରାୟ ଜନସାଧାରଣ ଦେଖିବେ, ଆଉ ତାଙ୍କ ପାଇଁ ତ ଲୀଳା ହବ ନା।